କରୋନା ମୁକାବିଲା ପାଇଁ ମେଡିକାଲ ଉପକରଣ କିଣା ପ୍ରସଙ୍ଗରେ ବିଜେଡି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ଟାର୍ଗେଟ କରାଯାଇଛି। ବିଜେଡି ସାଂସଦ ସସ୍ମିତ ପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ ମେଡିକାଲ ଉପକରଣ କିଣା ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ସେ କହିଛନ୍ତି ଯେ ମାସ୍କ, ପିପିଇ କିଟ୍ କିଣିବା ନେଇ ଗଠନ ହୋଇଥିଲା ଟେକ୍ନିକାଲ କମିଟି। 5 କୋଟି ମାସ୍କ କିଣିବା ପାଇଁ ଟେକ୍ନିକାଲ କମିଟି ସୁପାରିଶ କରିଥିଲା। ଲକଡାଉନ ଯୋଗୁଁ ଉତ୍ପାଦନ ଖର୍ଚ୍ଚ ବଢ଼ିଯିବାରୁ ଦର ବି ବଢ଼ିଗଲା। ମଣିଷ ଜୀବନ ବଞ୍ଚାଇବା ଉପରେ ଆମେ ଗୁରୁତ୍ୱ ଦେଉଛୁ। ମାସ୍କର ଟଙ୍କାଏ 2 ଟଙ୍କା ଦର ବୃଦ୍ଧିକୁ ଆମେ ଗୁରୁତ୍ୱ ଦେଉନାହୁଁ। କେନ୍ଦ୍ର ଧାର୍ଯ୍ୟ କରିଥିବା 16 ଟଙ୍କାରୁ ଓଡ଼ିଶା ଅଧିକ ଦରରେ ମାସ୍କ କିଣିନାହିଁ। ପଶ୍ଚିମବଙ୍ଗ ସରକାର 17 ଟଙ୍କା 70 ପଇସା, ତାମିଲନାଡୁ ସରକାର 15 ଟଙ୍କା 96 ପଇସା, ଗୁଜରାଟ ସରକାର 20 ଟଙ୍କାରେ କିଣିଛନ୍ତି ମାସ୍କ। ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ରେ କହିଛନ୍ତି ଯେ କଂଗ୍ରେସ ଅପପ୍ରଚାରର ଅପଚେଷ୍ଟା ନ କରୁ, ଯଦି କିଛି ପ୍ରମାଣ ଅଛି ସେମାନେ କୋର୍ଟକୁ ଯାଆନ୍ତୁ। କଂଗ୍ରେସ ସଜ ମାଛରେ ପୋକ ପକାଇବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। 4.5 କୋଟି ଲୋକଙ୍କ ତ୍ୟାଗକୁ କଂଗ୍ରେସ କୁଠାରଘାତ ନ କରୁ ବୋଲି ସେ କହିଛନ୍ତି। ମାସ୍କ ଦୁର୍ନୀତିକୁ ନେଇକି କଂଗ୍ରେସ ଅପପ୍ରଚାର ଯେଉଁଭଳି ଭାବରେ ଚଳାଇଛି, ତାକୁ ନେଇକି ବିଜେଡି ସାଂସଦ ସସ୍ମିତ ପାତ୍ର ଆଜି ପ୍ରେସମିଟ୍ କରିଥିଲେ ଏବଂ ଟାର୍ଗେଟ କରାଯାଇଛି ସିଧାସଳଖ କଂଗ୍ରେସକୁ। ବିଜେଡି ସାଂସଦ ସସ୍ମିତ ପାତ୍ର ଆଜି ଯାହା କହିଛନ୍ତି ଯେ ମାସ୍କ, ପିପିଇ କିଟ୍ କିଣିବା ନେଇ ଟେକ୍ନିକାଲ କମିଟି ଗଠନ କରାଯାଇଥିଲା ଏବଂ 5 କୋଟି ମାସ୍କ କିଣିବା ପାଇଁ କମିଟି ସୁପାରିଶ କରିଥିଲା ଏବଂ ଲକଡାଉନ ଯେହେତୁ ହେଲା ସେଥିପାଇଁ ଦର ବୃଦ୍ଧି ବା ଉତ୍ପାଦନ ଖର୍ଚ୍ଚ ବଢ଼ିଗଲା, ସେଥିପାଇଁ ଦର ମଧ୍ୟ ବୃଦ୍ଧି ଘଟିଲା। ମଣିଷ ଜୀବନ ବଞ୍ଚାଇବା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଟଙ୍କେ କି 2 ଟଙ୍କା ଯଦି ଅଧିକ ବଢ଼ିଯାଉଛି ମାସ୍କର ଦାମ, ତା ଉପରେ ଗୁରୁତ୍ୱ ଦିଆଯାଉନାହିଁ। କେନ୍ଦ୍ର ଯେଉଁ ଧାର୍ଯ୍ୟ କରିଛି, ଯେଉଁ ଟଙ୍କାରେ କିଣାଯିବା କଥା ମାସ୍କ 16 ଟଙ୍କା, ତାଠୁ ଓଡ଼ିଶା ଅଧିକ ଦରରେ କିଣିନି ମାସ୍କ। ଏବଂ ଯଦି ଅନ୍ୟ ରାଜ୍ୟଗୁଡ଼ିକ ସହିତ ତୁଳନା କରାଯାଏ, ପଶ୍ଚିମବଙ୍ଗ ସରକାର 17 ଟଙ୍କା 70 ପଇସା ଦେଇ କିଣିଛନ୍ତି, ତାମିଲନାଡୁ ସରକାର 15 ଟଙ୍କା 96 ପଇସା ଦେଇ କିଣିଛନ୍ତି, ଗୁଜରାଟ ସରକାର ନିଜେ 20 ଟଙ୍କାରେ କିଣିଛନ୍ତି ଏବଂ ତାଠାରୁ ଅଧିକ ଓଡ଼ିଶା ଦର ଦେଇକି ମାସ୍କ କିଣି ନାହିଁ, ଏକଥା କୁହାଯାଇଛି। ଏବଂ ବିଜେଡି ସାଂସଦ ସିଧାସଳଖ କଂଗ୍ରେସକୁ କହିଛନ୍ତି ଯେ ଅପପ୍ରଚାର ନ କରୁ କଂଗ୍ରେସ, ଯଦି କିଛି ପ୍ରମାଣ ସେମାନଙ୍କ ପାଖରେ ଅଛି ତ ସିଧାସଳଖ ସେମାନେ କୋର୍ଟକୁ ଯାଇପାରିବେ।
ଡିମାଣ୍ଡ ବଢ଼ି ଚାଲିଲା ମାସ୍କର, ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର, ଡିମାଣ୍ଡ ବଢ଼ି ଚାଲିଲା ଭେଣ୍ଟିଲେଟରର, ଡିମାଣ୍ଡ ବଢ଼ି ଚାଲିଲା ପିପିଇ ୟୁନିଟ୍ର। କ'ଣ ରାତାରାତି ସବୁ ଜିନିଷ ମାନୁଫ୍ୟାକ୍ଚରିଂ ହେଇଗଲା କି ଦେଶରେ? ନାହିଁ। ବିଦେଶରୁ ଆସିପାରିଲା କି? ନାହିଁ। ସେତେବେଳେ ରେଟ୍ ବଢ଼ିଲା, ପ୍ରାଇସ୍ ବଢ଼ିଲା ଏବଂ ଡିମାଣ୍ଡ ବଢ଼ିବା ସହିତ ସପ୍ଲାଏ କମ୍ ରହିଲା। Is a basic economics. Technical committee ଅନୁଧ୍ୟାନ କଲା ପରେ ସେମାନେ କହିଲେ ଯେ 5 କୋଟି ମାସ୍କର ଆବଶ୍ୟକତା ରହିଛି। ଏଇ ଯେଉଁ 5 କୋଟି ମାସ୍କର ଆବଶ୍ୟକତା ରହିଛି, ୟାକୁ ପୂରଣ କରିବା ପାଇଁ ଓଡ଼ିଶା ଅତି କ୍ଷିପ୍ର ବେଗରେ, ସ୍ପିଡରେ ଆଗକୁ ଗଲା। ତାର ଆଜି ଆପଣ ଦେଖିପାରୁଛନ୍ତି କି ପ୍ରକାର ଭାବରେ ଭାରତବର୍ଷରେ ସବୁଠାରୁ କମ୍ ମୃତ୍ୟୁ ହାର ଆମର ଅଛି ଏବଂ ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ, ଜୀବନ ଉପରେ ତାଙ୍କର କୌଣସି ଆଞ୍ଚ ହେଉନାହିଁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ମାସ୍କର ଅଲମୋଷ୍ଟ ଠପ୍ ହେଇଗଲା। ଯେତେବେଳେ ପ୍ରଡକ୍ସନ୍ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ ମନେ ରଖନ୍ତୁ ଫିକ୍ସ ହେଲା। ଠିକ୍ 72 ଘଣ୍ଟା ପରେ, ଠିକ୍ 72 ଘଣ୍ଟା 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା। ଆପଣ କହିବେ କାହିଁକି? ତା କାରଣ ହେଉଛି କେନ୍ଦ୍ର ସରକାର ଅତି ବୁଦ୍ଧିମତାର କାର୍ଯ୍ୟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। କେନ୍ଦ୍ର ସରକାର କ'ଣ କଲେ, ତ ସେ ଦେଖିଲେ ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କହିଲେ କି ଆରେ ବାବୁରେ, ତମେ 10 ଟଙ୍କାରେ ଦିଅ। ଲୋକ କହିଲେ କି ଆମେ 10 ଟଙ୍କାରେ ଦେଇପାରିବୁନୁ, କାରଣ ଆମ ପର କଷ୍ଟ ଇନକମ୍ ବଢ଼ିଯାଇଛି, ପ୍ରଡକ୍ସନ ୟୁନିଟ୍ ପିଛା ବଢ଼ିଯାଇଛି। କେରଳ ଗୋଟିଏ ମାସ୍କ ଏଇ ମାର୍ଚ୍ଚ ଏପ୍ରିଲ ସମୟରେ ସେମାନେ କେତେରେ କିଣୁଛନ୍ତି? 16 ଟଙ୍କାରେ। ମହାରାଷ୍ଟ୍ର କେତେରେ କିଣିଲେ? 16 ଟଙ୍କାରେ। ଗୁଜରାଟ କେତେରେ କିଣିଲା? 20 ଟଙ୍କାରେ। କର୍ଣ୍ଣାଟକ କେତେରେ କିଣିଲା? 18 ଟଙ୍କା 74 ପଇସାରେ। ପଶ୍ଚିମବଙ୍ଗ କେତେରେ କିଣିଲା? 17 ଟଙ୍କା 70 ପଇସାରେ। ତାମିଲନାଡୁ କେତେରେ କିଣିଲା? 15 ଟଙ୍କା 96 ପଇସାରେ। ଯେଉଁ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଂଗ୍ରେସ ଦଳ, ଆପଣଙ୍କର ଯଦି ସତ୍ସାହସ ଅଛି, ତଥ୍ୟ ପ୍ରମାଣ ଅଛି, କୋର୍ଟ ଅଛି ଆଜ୍ଞା, ଏଇଠୁ ହାର୍ଡଲି 25 କିଲୋମିଟର ଦୂରରେ କଟକ ହାଇକୋର୍ଟ ଅଛି।